ବହୁତ ସୁନ୍ଦର ଭାବେ ପ୍ରଶ୍ନଟେ ପଚାରିଛନ୍ ଯେ ଲକ୍ଷେ ଯୋଜନରୁ ଗଜ ଡାକ ଶୁଣି ପାରିଥିଲେ ଭଗବାନ। ଲକ୍ଷେ ଯୋଜନ ଥାଇ ଗଜ ଡାକିଦେଲା ଯେ ଭଗବାନ ଯାଇକି ତାଙ୍କର ବୈକୁଣ୍ଠରେ ଥିଲେ, ତାଙ୍କର କାନେ ପିଟି ହେଲା। ସହସ୍ରେ ଯୋଜନରୁ ମୃଗୁଣୀ ଡାକିଦେଲା କିଏ କଲବଲରେ ଯେ ଭଗବାନ ଶୁଣିଥିଲେ। କିନ୍ତୁ ସୀତା ଦେବୀ କହୁଛନ୍ ଯେ ଯେତେବେଳେ ରାବଣ ଚୋରି ନେଉଥିଲା ସୀତା ଦେବୀ ଏବଂ ସେଇ ସମୟରେ ରାମଚନ୍ଦ୍ର ଭଗବାନ ଯାଇଛନ୍ ମୃଗ ମାରି, କେତେ ଦୂର ଯାଇଥିବେ ଯେ ସୀତାଙ୍କ ଡାକେ ଭଗବାନ ଶୁଣି ନାଇଁ ପାରିଲେ। ଅଭିମାନ କରିଛନ୍ ରାଧା ଦେବୀ। ତ କାଁ ହେଲେ ଶୁଣି ନାଇଁ ପାରିଲେ? ପୁରାଣରେ ଗୋଟେ ସୁନ୍ଦର ପ୍ରସଙ୍ଗଟେ ଅଛେ ସେ ଗୀତ ମାଧ୍ୟମ। ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଆଜି ଗୋଟେ ଏ ପରିବେଶକେ ଦେଖି ବହୁତ ସୁନ୍ଦର ଲାଗୁଛି। ଆର୍ ସେ ପରିବେଶଟା ହଉଛି ନଗରବନ୍ଦ ନର୍ସରୀ, ଆମର ଅର୍ଜୁନପୁର। ଇ ନର୍ସରୀରେ, ଇ ନଗରବନ୍ଦ ନର୍ସରୀରେ ଆମର ଚୁନି ବଗର୍ତି ମହିଳା ଦଣ୍ଡ ନୃତ୍ୟର କିଛି କାର୍ଯ୍ୟକ୍ରମ ଚାଲିଛି। ଆର୍ ସେ ଅବସରରେ, ଏ କାର୍ଯ୍ୟକ୍ରମ ଅବସରରେ ଆର୍ ଆପଣମାନଙ୍କର, ଖାସ କରି ଆପଣମାନଙ୍କର ମାନେ ଭଲ ପାଇବାର୍ ଲାଗି, ଆପଣମାନଙ୍କୁ ଶୁଣାବାର୍ ଲାଗି ଗୀତ ପଦେ ଦୁଇ ପଦ ଚୁନି ବଗର୍ତି ସାଙ୍ଗେ ଆମେ ପରିବେଷଣ କରମୁ। ଜଷ୍ଟ ଟିକେ ଆପଣମାନଙ୍କୁ ଖାଲି ମାନେ ଶୁଣାବାର୍ ଲାଗି। ନମସ୍କାର।
ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ ଗୋ, ମୁଁ ସୀତା ତୋର ଭଉଣୀ। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ ଗୋ, ମୁଁ ସୀତା ତୋର ଭଉଣୀ। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ।
ହଁ।
ଆଗୋ ମୁଁ ଥିଲି ମଡ଼ିଆ ତଲେ, ତୁମ୍ଭେ ଗଲ ମୃଗୟାରେ ଗୋ, ଯାଇଥିଲ ବା ମୃଗୟାରେ। ମୁଁ ଥିଲି ମଡ଼ିଆ ତଲେ, ତୁମେ ଗଲ ମୃଗୟାରେ ଗୋ, ଯାଇଥିଲ ବା ମୃଗୟାରେ। ଏକାଳେ ଚୋରାଇ ମତେ, ଏକାଳେ ଚୋରାଇ ମତେ ନେଉଥିଲା ସେ ଦଶ ମାସ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ, ଆମେ ଯେତେବେଳକେ 14 ବର୍ଷ ବନବାସ ଯାଇଥିନା, ସେନେ ଗୋଟେ ସୁନା, ସେନେ ଗୋଟେ କୁଟୀର କରି ରହୁଥିନା।
ହଁ।
ଆଉ ସେ
ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରିକରି।
ହଁ ଗୋ ବାବୁ, ରହୁଥିନା। ସେଇ ସମୟରେ କାଣା ହେଇଥିଲା ଜାନିଛ?
କାଣା ହେଇଥିଲା?
ଗୋଟେ ସୁନାର ମୃଗ ଦେଖିଥିଲି।
ହଁ।
ଆର୍ ମତେ ଲୋଭ ଲାଗି ଯାଇଥିଲା। ତାର ଲେଞ୍ଜକେ ଆନିକରି ମୁଇଁ ଖୁସା କରମି ବୋଲି ତମକୁ କେତେ ନେହୁରା ହେଇଥିଲି, କେତେ ଆକୁଳ ହେଇକରି କହିଥିଲି ଯେ ବାବୁ ଗୋ, ଯଦି ଲେଞ୍ଜକେ କାଟିକରି ଆନିଦେବ, ମୁଇଁ କୁସା କରି କରି ମୋର ବେନି ଗନ୍ଥମି ବୋଲିଥିନି।
ହଁ।
ଆର୍ କାଣା ହେଇଥିଲା ଜାନିଛ?
ଆର୍ କାଣା ଭାବିଥିଲ?
ବାବୁ ଗୋ।
ହଁ ହଁ।
ଯେତେବେଳକେ ତମେ ମୃଗ ମାରିଗଲ, ଠିକ ସେହି ସମୟରେ କାଣା ହେଇଥିଲା ମୋର ସାଙ୍ଗେ ଜାନିଛ?
କାଣା ହେଇଥିଲା?
ସେହି ସମୟରେ ଦଶମାଥ ରାବଣ ଆସିକରି ମତେ ଚୁରେଇ ନେଇ ଯାଉଥିଲା। ଆର୍ ସେଇ ସମୟରେ କାଣା ହେଇଥିଲା ଜାନିଛ?
କାଁ କରୁଥିଲ?
ମୁଇଁ କେତେ ଆକୁଲେ ବିକୁଲେ ତମକୁ ଡାକୁଥିଲି, ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର, ମତେ ଚୁରେଇ ନେଇ ଯାଉଛି ରାବଣ ବୋଲି। କେନ୍ତା କରି ଡାକୁଥିଲି ଜାନିଛ?
କେନ୍ତା କରି?
ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ବାବୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। କିମ୍ବା ନ ଶୁଣିଲ କହ। ବାବୁ ଗୋ, ଯେତେବେଳେ ତମକୁ ଲକ୍ଷେ ଯୋଜନରୁ ଗଜ ଡାକିଥିଲା, ସେ ଗଜ ଡାକି ଶୁଣିଥିଲ।
ହଁ ହଁ।
ହେଲେ ଯେତେବେଳେ ମତେ ବିପଦ ପଡିଥିଲା, ଦଶମାଥ ରାବଣ ଆସିକରି ଚୋରି ନେଇ ଯାଉଥିଲା, ମୁଇଁ ତ ମୋର ପତ୍ନୀ ହେଇକରି ଏତେ ଆକୁଲେ ବିକୁଲେ ଡାକୁଥିଲି, ହେ ପ୍ରଭୁ, ହେ ଭଗବାନ, ରକ୍ଷା କର, ରକ୍ଷା କର, ମୋ ଡାକେ କେନ୍ତା ନାଇଁ ଶୁଣି ପାରିଲ ବୋଲୁଛେ। ବାବୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ।
ହଁ ହଁ।
ବାବୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। କିମ୍ବା ନ ଶୁଣିଲ କହ, କିମ୍ବା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ, ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନନାଥ। ବାବୁ ଗୋ, ତମେ ତ ସ୍ୱୟଂ ନିରାକାର ସୃଷ୍ଟିକର୍ତ୍ତା, ଜଗତର କର୍ତ୍ତା, ସ୍ୱୟଂ ଭଗବାନ।
ହଁ ହଁ। ହଁ, ହଁ।
ତମେ ତ ସଂସାର କେ ଦେଖୁଛ, ସଂସାର କେ ପାଲୁଛ। ହେଲେ ମୁଇଁ ଯେତେବେଳେ କି ତମର ନିଜର ଧର୍ମପତ୍ନୀ ବିପଦରେ ପଡି ଯାଇଥିନି, ମୋର ଦୁଃଖ କେନ୍ତା ନାଇଁ ଦେଖିଲ, ମୋର ଡାକେ କେନ୍ତା ନାଇଁ ଶୁଣିଲ? ଏ କଥା ଯଦି ବୁଝେଇ କରି ଦେବ, ବୁଝେଇ କରି କହିଦେବ, ତାହେଲେ ଯାଇକରି ବିଶ୍ୱାସ କରମୁ ଗୋ ବାବୁ ଯେ ତମେ ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ବୋଲି।
ଠିକ ଅଛି, ତମେ ଯେନ୍ଟା ପଚରେଇଛ ମୁଁ ନିଶ୍ଚିତ ରୂପେ କହିଦେମି। ବହୁତ ସୁନ୍ଦର ଭାବେ ପ୍ରଶ୍ନଟେ ପଚରେଇଛନ୍ ଯେ ଲକ୍ଷେ ଯୋଜନରୁ ଗଜ ଡାକ ଶୁଣି ପାରିଥିଲେ ଭଗବାନ। ଲକ୍ଷେ ଯୋଜନ ଥାଇ ଗଜ ଡାକିଦେଲା ଯେ ଭଗବାନ ଯାଇକି ତାଙ୍କର ବୈକୁଣ୍ଠରେ ଥିଲେ, ତାଙ୍କର କାନେ ପିଟି ହେଲେ। ସହସ୍ରେ ଯୋଜନରୁ ମୃଗୁଣୀ ଡାକିଦେଲା କିଏ କଲବଲରେ ଯେ ଭଗବାନ ଶୁଣିଥିଲେ। କିନ୍ତୁ ସୀତା ଦେବୀ କହୁଛନ୍ ଯେ ଯେତେବେଳେ ରାବଣ ଚୋରି ନେଉଥିଲା ସୀତା ଦେବୀ ଏବଂ ସେଇ ସମୟରେ ରାମଚନ୍ଦ୍ର ଭଗବାନ ଯାଇଛନ୍ ମୃଗ ମାରି, କେତେ ଦୂର ଯାଇଥିବେ ଯେ ସୀତାଙ୍କ ଡାକେ ଭଗବାନ ଶୁଣି ନାଇଁ ପାରିଲେ, ଅଭିମାନ କରିଛନ୍ ରାଧା ଦେବୀ। ତ କାଁ ହେଲେ ଶୁଣି ନାଇଁ ପାରିଲେ? ପୁରାଣରେ ଗୋଟେ ସୁନ୍ଦର ପ୍ରସଙ୍ଗଟେ ଅଛେ, ସେ ଗୀତ ମାଧ୍ୟମରେ ଆମେ ଗାଇଦେମୁ। ତ ସେଟା ଆମର ଚ୍ୟାଲେଞ୍ଜ ଦଣ୍ଡରେ ବି ଅଛେ, ଆପଣମାନେ ରେକର୍ଡ଼ିଂରେ ବି ଶୁଣିପାରିବେ, ଯେନ୍ଟାକି BM studio କଟକରେ ହେଇଥିଲା। ତ ମୁଇଁ ଗାଇକରି ଶୁଣେଇଛି ସେଟା। ଆଗୋ ଶୁଣ ଶୁଣ ସେ ଦିନର କଥା, ଆଗୋ ଶୁଣ ଶୁଣ ସେ ଦିନର କଥା, ମାଇ ମୋର ରସଲତା ଗୋ ରସଲତା, ମୋର ରସଲତା। ଆଗୋ ଶୁଣ ଶୁଣ ସେ ଦିନର କଥା, ଶୁଣ ଶୁଣ ସେ ଦିନର କଥା, ମାଇ ମୋର ରସ, ମାଇ ମୋର ରସ, ଏ ମୋର ରସଲତା ଗୋ ରସଲତା, ମୋର ରସଲତା। ଗୋ ପଞ୍ଚବଟି ବନେ ଜାଣ ହେଲୁ ତୁହି ତିନି ବର୍ଣ୍ଣ, ହେଲୁ ତୁହି ତିନି ବର୍ଣ୍ଣ।
ବନେ ଜାଣ ହୋଇଥିଲୁ ତିନି ବର୍ଣ୍ଣ, ହୋଇଥିଲୁ ତିନି ବର୍ଣ୍ଣ।
ପଞ୍ଚବଟି ବନେ ଜାଣ ହେଲୁ ତୁହି ତିନି ବର୍ଣ୍ଣ, ହେଲୁ ତୁହି ତିନି ବର୍ଣ୍ଣ। ବାବରେ, ତ ଯେତେବେଳେ ସୀତା ଦେବୀ ପଞ୍ଚବଟୀ ବନରେ ଅବସ୍ଥାନ କରିଥିଲେ।
ବେଶ, ବେଶ।
ସେ ସମୟରେ ତିନିଟା ବର୍ଣ୍ଣ ଧାରଣ କରିଥିଲେ।
ଆଚ୍ଛା, ଆଚ୍ଛା।
ସେ ତିନିଟା ବର୍ଣ୍ଣ କାଣା କାଣା?
କାଣା କାଣା?
ଆଗୋ ସତ ରଜ ତମ ତିନି ସୀତା, ଆଗୋ ସତ ରଜ ତମ ତିନି ସୀତା, ଆଗୋ ସତ ରଜ ତମ ତିନି ସୀତା, ରସ ଏ ଗୋ ରସ ଏ ରସ ଲତା ଗୋ ରସ ଲତା ଭାନୁ ଦୁହିତା। ଯେତେବେଳେ ସୀତା ଦେବୀ ତିନିଟା ରୂପ ଧାରଣ କଲେ, ସତ, ରଜ ଏବଂ ତମ, ତ ସେଇ ସତ ସୀତାଟା କେନେ ରହିଲେ, ରଜ ରୂପୀ ସୀତା କେନେ ରହିଲେ ଏବଂ ତମ ରୂପୀ ସୀତା କେନ୍ ଜାଗାରେ ରହିଲେ?
ହଁ, ହଁ।
ଆଗୋ ସତ ସୀତା ଅଗ୍ନିରେ, ରଜ ସୀତା ମୋହରେ, ରଜ ସୀତା ମୋହରେ। ସୀତା ଅଗ୍ନିରେ, ରଜ ସୀତା ମୋହରେ, ରଜ ସୀତା ମୋହରେ। ଏ କୁଟୀରରେ ତମ ରୂପୀ ସୀତା, ଆଗୋ କୁଟୀରରେ ତମ ରୂପୀ ସୀତା, ଆଗୋ କୁଟୀରରେ ତମ ରୂପୀ ସୀତା। ବାପରେ, ସେ ତମ ରୂପୀ ସୀତା, ଆଗୋ କୁଟୀରରେ ତମ ରୂପୀ ସୀତା, ଏ ଗୋ ରସ, ଏ ଗୋ ରସ, ଏ ଗୋ ରସ, ଲତା ଗୋ ରସ, ଲତା ଭାନୁ ଦୁହିତା।
ହଁ, ହଁ।
ବାବୁରେ।
ହଁ, ହଁ।
ତ କୁଟୀରରେ ତମ ରୂପୀ ସୀତା।
ହଁ, ହଁ।
ସତ ସୀତାଟା ଅଗ୍ନିରେ ରହିଲେ, ରଜ ରୂପୀ ସୀତା ରାମଚନ୍ଦ୍ରଙ୍କର ବାମ ବାହୁରେ ରହିଲେ ଏବଂ ତମ ରୂପୀ ସୀତା କେନ୍ ଜାଗାରେ ରହିଲେ?
ହଁ। ବେଶ, ବେଶ। ହଁ, ହଁ। କେନେ?
କୁଟୀରରେ ଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେହି ତମ ରୂପୀ ସୀତା ବା ମିଛ ସୀତା ବା ମାୟା ସୀତା ଥିଲା ବୋଲିକିରି ସେଇ ସୁନାର ମୃଗୁଣୀକେ ଦେଖି ଲୁଭେଇଥିଲେ।
ହଁ, ହଁ। ବେଶ, ବେଶ।
ଅରିଜିନାଲ ସୀତା ଯିଏକି ସୁବର୍ଣ୍ଣ ସିଂହାସନ ଅଯୋଧ୍ୟାରୁ ଛାଡ଼ିକି ଯେନ୍ ସୀତା ଦେବୀ ଆସିଛନ୍, ସେ କେତେବେଳେ ବିଶ୍ୱାସ କରିବେ କାଁ ମାନେ ଅରଣ୍ୟରେ ଗୋଟେ ମୃଗୁଣୀ ପଟେ, ସୁନାର ମୃଗୁଣୀ ପଟେ ଚରୁଥିବା ବୋଲିକି?
କେଭେ ନାଇଁ।
ତେଣୁକରି ସେ ତମ ରୂପୀ ସୀତା କେନ୍ତା ବତା ଡାକୁଥିଲେ?
ହଁ, ହଁ। କେଁ ବୋଲଛନ୍?
ଆଗୋ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ ଶୁଣିଲେ କର୍ଣ୍ଣେ। ଆଗୋ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ ଶୁଣିଲେ କର୍ଣ୍ଣେ। ତାପରେ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ।
ହଁ, ହଁ। ହଁ, ହଁ।
ସେ ତମ ରୂପୀ ସୀତା ବା ତମ ରୂପୀ ସୀତା ତମ ଗୁଣରେ ଡାକୁଥିଲା।
ହଁ। ହଁ, ହଁ। ଆଚ୍ଛା, ହଁ।
ତାର ଶରୀରରେ, ତାର ହୃଦୟରେ ଭାବ ନାଇଁ ଥାଇ, ଭକ୍ତି ନାଇଁ ଥାଇ, ପ୍ରେମ ନାଇଁ ଥାଇ, ଭଗବାନଙ୍କ ପ୍ରତି ଭାବ ଭକ୍ତି ନାଇଁ ଥାଇ।
କିଛି ନାଇଁ ଥାଇ।
ତେଣୁକରି ତ ସେ ଅଭିମାନ, ତ ସେ କ୍ରୋଧରେ ଡାକୁଥିଲା।
ହଁ। ହଁ, ହଁ।
ତମ ରୂପୀ ସୀତା ତମ ଗୁଣରେ ଡାକୁଥିଲା।
ଆଚ୍ଛା, ଆଚ୍ଛା।
ତ ତେଣୁକରି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
କାଁ ବୋଲଛନ୍?
ହଁ।
ହଁ।
ବାବୁରେ, ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି।
ହଁ। ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି।
ଆଗୋ ନାହିଁ ଭାବ ନାହିଁ ଭକ୍ତି ଗୋ, ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି। ଅଧମ ବିପିନର ରଚିତା, ଅଧମ ବିପିନର ରଚିତା, ଆଗୋ ଅଧମ ବିପିନର ରଚିତା, ମୈ ଗୋ ରସଲତା ଗୋ ରସଲତା ରସଲତା ଭାନୁ ଦୁହିତା। ଶୁଣ ଶୁଣ ସେ ଦିନର କଥା, ଆଗୋ ଶୁଣ ଶୁଣ ସେ ଦିନର କଥା, ଆଗୋ ଶୁଣ ଶୁଣ ସେ ଦିନର କଥା, ମୈ ଗୋ ରସ, ମୈ ଗୋ ରସ, ଏ ରସଲତା ଗୋ ରସଲତା ଭାନୁ ଦୁହିତା। ନମସ୍କାର ଦର୍ଶକ ବନ୍ଧୁ, କିଛି ଭୁଲ ବି ଥାଇପାରେ, ଆପଣମାନେ ମାଫ କରବେ, ଭୁଲ ଥିଲେ କ୍ଷମା କରବେ।
ଇ ଚକା ମୁହୁଁଟା ମୋର୍ ଦିଶେ ସୁନ୍ଦର, ଦୁହି ଆଖିନେ ମୋର୍ କଲା କଜଲ। ଚକା ମୁହୁଁଟା ମୋର୍ ଦିଶେ ସୁନ୍ଦର, ଦୁହି ଆଖିନେ ମୋର୍ କଲା କଜଲ। ଚକା ମୁହୁଁଟା ମୋର୍ ଦିଶେ ସୁନ୍ଦର, ଦୁହି ଆଖିନେ ମୋର୍ କଜଲ ଗାର। ଏ ମତେ ଦେଖି କରି ଲୁଭେ ହେସନ୍।
ଆହା।
ମୋର୍ ନାଁ ଚୁନି ବଗର୍ତି, ହେଲେ ରାଧା ରାଧା କହେସନ୍। ସେ ଚୁନି ବଗର୍ତି, ମତେ ସଭେ ରାଧା ଡାକୁଛନ୍। ମୋର୍ ନାଁ ଚୁନି ବଗର୍ତି, ମତେ ରାଧା ରାଧା କହୁଛନ୍। ଏ ପିଲା, କାଣା ହେଇଛେ ଜାନିଛ?
କାଣା ହେଇଛେ?
ମତେ ଦେଲେ ଦେଖି ହେସନ୍ କେତେ ତାକି, ଲୁକି ଦେସି ଚକା। ମୁଲୁ ହସି କଲା ଗୋ ମୋର୍ ଦେଖି ଆମେ ନାଇଁ ରହି। ଦେଲେ ଦେଖି ହେସନ୍ କେତେ ତାକି, ଲୁକି ଦେସି ଚକା। ମୁଲୁ ମୁଲୁ ହସି କଲା ଗୋ ମୋର୍ ଦେଖି ଆମେ ନାଇଁ ରହି। ମତେ ଦେଖି କରି ଲୁଭେ ହେସନ୍, ଏ ମତେ ଦେଖି କରି ଲୁଭେ ହେସନ୍। ମୋର୍ ନାଁ ଚୁନି ବଗର୍ତି, ହେଲେ ରାଧା ରାଧା କହେସନ୍। ଚୁନି ବଗର୍ତି, ରାଧା ରାଧା ଡାକୁଛନ୍। ଆପଣମାନେ ତ ଦେଖିଲେ, ଜାନଲେ, ଚୁନି ବଗର୍ତି ମହିଳା ଦଣ୍ଡ ନୃତ୍ୟରେ କିଏ କିଏ ଅଛନ୍, ଆର୍ଟିଷ୍ଟରେ କିଏ ଅଛନ୍, ମ୍ୟୁଜିକ୍ରେ କିଏ ଅଛନ୍, କିଏ କିଏ ମ୍ୟୁଜିକ୍ ବଜଉଛନ୍, କେନ୍ମାନେ ରୋଲ୍ କରୁଛନ୍। ଆଉ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେଁ ଯେ ଚୁନି ବଗର୍ତି ମହିଳା ଦଣ୍ଡ ନୃତ୍ୟରେ ସବୁ ଆର୍ଟିଷ୍ଟ ଏଟା ଅଛନ୍ ବର୍ତ୍ତମାନ। ଯେତେ ଦିନ ତକ୍ ଚାଲୁଥିବା, ଆପଣମାନଙ୍କୁ ନୂଆ ନୂଆ ଗୀତ, ନୂଆ ନୂଆ ଶିକ୍ଷା ଦେବାର୍ ଲାଗି ଚେଷ୍ଟା କରମୁ, ଯେନ୍ଟା ଗୁରୁକର୍ନୁ ଆମେ ଶିଖିକରି ଆପଣମାନଙ୍କୁ ଶିକ୍ଷା ଦେବାର୍ ଲାଗି ଚେଷ୍ଟା କରମୁ। ଆଉ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ, ସପୋର୍ଟ ସବୁବେଲେ ଏନ୍ତା ରଖିଥାଉଁ। ଆପଣମାନେ ଏନ୍ତା ସହଯୋଗ ଆଶୀର୍ବାଦ ଯଦି ରଖିଥିବେ ବୋଇଲେ ଆମେ ନିଶ୍ଚୟ ଆଉ ଟିକେ ଆଗକେ ଯାଇପାରମୁ। ଆପଣମାନଙ୍କର ପାଖେ ଆମେ ଚିରଋଣୀ। ଯେତ୍କି ଆଶୀର୍ବାଦ କରୁଛନ୍, ଭଲ ପାଇବାର ଦଉଛନ୍, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବା। ଫେର୍ ବି ଆପଣମାନଙ୍କୁ ମୋର ତରଫରୁ ଜୁହାର, ଆମର ଟିମ୍ ତରଫରୁ ମଧ୍ୟ ଜୁହାର। ଆଉ ଚୁନି ବଗର୍ତି ମହିଳା ଦଣ୍ଡ ନୃତ୍ୟକେ ଯେନ୍ମାନେ ନିଜର ଗାଁରେ ଦେଖବାର୍ ଲାଗି ଚାହୁଁଛନ୍, 7855815157 ଇ ନମ୍ବରରେ ଯୋଗାଯୋଗ କରୁନ୍। ଆଉ ଗୋଟେ ନମ୍ବର ମଧ୍ୟ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେମୁ। ମନେ ରଖୁନ୍, 7855815157। ଏଇଟା ହଉଛେ ଚୁନି ବଗର୍ତି ମହିଳା ଦଣ୍ଡ ନୃତ୍ୟର ଅଫିସିଆଲ ନମ୍ବର। ଇ ନମ୍ବରରେ ଯଦି ଯୋଗାଯୋଗ କରିବେ, ଆମର ଦଣ୍ଡକେ ଆପଣମାନଙ୍କର ଅଞ୍ଚଳରେ ପାଇପାରିବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫେର୍ ଥରେ ଆମର ତରଫରୁ ଜୁହାର।